କାମଟା କରିବୁ କହ, ନହେଲେ ଆମକୁ ବିଦା କରିଦେ, ଆମେ ଯାଉଛୁ। ଆମକୁ
ଯାଉଛି ଅଛି ମଣ୍ଡି ଅନୁକୂଳ ହେଉଛି, ପୂଜା ହେଉଛି ତ।
ଆସ ଜମତା ଏଇଠି। ସମସ୍ତେ ଏଇଠିକି ଆସ, ପୂଜା ସରିଲେ ବସିବେ ଆପଣମାନେ।
ସମାନ ଯିବା।
କୋଅପରେସନ୍ ଡିପାର୍ଟମେଣ୍ଟର ଏରିଆ ଅଫିସର, ପ୍ଲସ୍ ଆମ ଅଞ୍ଚଳରେ ଯେଉଁ କରାହେଇଛି SLPC, ଯୁବ ନେତା ଏବଂ ଏ ଅଞ୍ଚଳର ସମସ୍ତ କୃଷକ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି।
ଆଜି ଆମର ଗୋପ ସେବା ସମବାୟ ସମିତିର 2024-25 ପାଇଁ ମାନେ ଖରିଫ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତ କରି ମଣ୍ଡି ଓପନ୍ ହେଇଛି। ଏହି ଯେଉଁ ମଣ୍ଡି ଓପନ୍ ହେଇଛି।
କେମିତି ଚାଷୀମାନେ ଉପକୃତ ହେବେ ଆଉ ମିଲରମାନେ କେମିତି ସହଜରେ ନେଇପାରିବେ ଧାନ, ସେ ବିଷୟରେ।
ନାଇଁ, ମଣ୍ଡି ଆଜି ତ ବିଧିବଦ୍ଧ ଭାବରେ ଏଇ ବର୍ଷ ପାଇଁ ଏଇଟା ଅନୁଷ୍ଠିତ ହେଲା। ଆପଣ ଜାଣନ୍ତି, ଚାଷୀମାନେ ଯେତେବେଳେ ଚାଷ କରୁଥିଲେ, ସେତେବେଳେ ଯେତେବେଳେ ମଣ୍ଡିର ବ୍ୟବସ୍ଥା ନଥିଲା, ସେତେବେଳେ ବେପାରୀମାନଙ୍କୁ ଧାନ ଦେଉଥିଲେ। ବେପାରୀମାନେ ତାଙ୍କର ମନ ଇଚ୍ଛା ରେଟ୍ ଫିକ୍ସ କରୁଥିଲେ, ସୁବିଧା ମୁତାବକ ପଇସା ସେମାନେ ଦେଉଥିଲେ, ଉପଯୁକ୍ତ ସମୟରେ ଲୋକ ପଇସା ପାଇପାରୁନଥିଲେ। ତେଣୁ ବିଗତ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଏଇ ମଣ୍ଡିର ବ୍ୟବସ୍ଥା କରାଗଲା। ଲୋକମାନେ ଯେଭଳି ସୁରୁଖୁରୁରେ ତାଙ୍କର ଧାନ ଗଣ୍ଡାକ ବିକ୍ରି କରିକିରି ତାଙ୍କ ପ୍ରାପ୍ୟଟାକୁ ନିର୍ଦ୍ଦିଷ୍ଟ ସମୟରେ ପାଇପାରିବେ, ସେଇ ବ୍ୟବସ୍ଥା କରିକି ମଣ୍ଡି ଖୋଲା ହେଇଥିଲା। ଆଜି ସେଇ କୁସୁପୁରରେ ମଣ୍ଡି, ଗୋପ ସେବା ସମବାୟ ସମିତିରେ ମଣ୍ଡି କରାହେଇଛି। ବିଭିନ୍ନ ଜାଗାରେ ମଧ୍ୟ କରାଯାଉଛି, ଆମେମାନେ ସବୁ ଯାଇ କରାଉଛୁ। ଏଥିରେ ଆପଣ ଜାଣନ୍ତି, ଗୋଟେ FAQ ମାନ ନିର୍ଦ୍ଧାରଣ କରାଯାଇଛି। ଗୋଟେ ଚାଷୀ ଯେତେବେଳେ ଧାନ ଅମଳ କରିକି ଆଣୁଛି, ଯେହେତୁ ଏଗୁଡ଼ାକ ମାଟିରେ ଚାଷ ହେଉଛି, କେବେ 100% ପରିଷ୍କାର ଧାନ ଆସିପାରିବନି। ତେଣୁ ଗୋଟେ FAQ ମାନ ନିର୍ଦ୍ଧାରଣ କରାଯାଇଛି। FAQ ହେଲା ଫେୟାର ଆଭରେଜ୍ କ୍ୱାଲିଟି। ସେଥିରେ ବିଭିନ୍ନ ପ୍ରକାରର ଯେଉଁ ଗୋଡ଼ି ମାଟି ରହିଲେ ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ଼ ପରସେଣ୍ଟେଜ୍ ଫିକ୍ସ କରାହେଇଛି। ମଏଶ୍ଚର ମଧ୍ୟ 17% ମଏଶ୍ଚର ରହିଲେ ମଧ୍ୟ FAQ ମାନରେ ଯିବ। ଯଦି ନିର୍ଦ୍ଦିଷ୍ଟ ମାନର ଧାନ ଚାଷୀ ଆଣିକିରି ଦେବ, ତାର ମେସିନ୍ ମଧ୍ୟ ଅଛି, ଟେଷ୍ଟ କରାଯିବ। ସେଇ ନିର୍ଦ୍ଦିଷ୍ଟ ମାନର ଧାନ ଚାଷୀ ଦେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ଠିକ୍ କରିଛି, 2300 ଟଙ୍କା ପାଇବ। ତତ୍ସହିତ ରାଜ୍ୟ ସରକାର ଏ ବର୍ଷ 800 ଟଙ୍କା ଇନପୁଟ୍ ସବସିଡ଼ି ଆକାରରେ ଯୋଗାଇ ଦେବେ। କୁଇଣ୍ଟାଲ ପିଛା ଚାଷୀ 3100 ଟଙ୍କା ସିଏ ପାଇବ। ତେଣୁ ସବୁ ଚାଷୀମାନଙ୍କର ମେସେଜ୍ ମାଧ୍ୟମରେ ତାଙ୍କର କେତେ କେତେ ସେମାନେ ଚାଷ କରିଛନ୍ତି, କେତେ ଧାନ ସେମାନେ ଦେବେ, ତାଙ୍କର ମେସେଜ୍ ମାଧ୍ୟମରେ ଯାଇଛି ଏରି। ଡେଟ୍ ୱାଇଜ୍ ଏଠି SLPC ଗୋଟେ ଗୋଟେ ଗଠନ କରାହେଇଛି, ସୋସାଇଟି ଲେବୁଲ୍ ପ୍ରୋକ୍ୟୁରମେଣ୍ଟ କମିଟି। ସେଇ କମିଟି ମାଧ୍ୟମରେ ପରିଚାଳନା କରିକି ସମସ୍ତ ଚାଷୀଙ୍କର ଧାନ ଯେମିତି ଯିବ, ସୁରୁଖୁରୁରେ ଯାଇପାରିବ, ତାର ବ୍ୟବସ୍ଥା କରାଯାଇଛି।
ସାର୍, FAQ ଯେଉଁ ଟେଷ୍ଟ କରିବେ, ସେଇଟା ନର୍ମାଲି ନା ଡିଜିଟାଲ ଯେଉଁ?
ନାଇଁ, ଡିଜିଟାଲ ମେସିନ୍ଟେ ଅଛି, ସେଥିରେ ମେସିନ୍ରେ ହିଁ ଟେଷ୍ଟ କରାହେବ।
ସବୁ ମଣ୍ଡିରେ ଆଭେଲେବୁଲ୍?
ସବୁ ମଣ୍ଡିରେ ଆଭେଲେବୁଲ୍ ନୁହଁ, ସେ ମେସିନ୍ର ଦାମ ଟିକେ ଅଧିକା ପଡ଼ୁଛି। ତେଣୁ ଗୋଟେ ଗୋଟେ ଏରିଆ ପାଇଁ ଏଠି ନିମାପଡ଼ାରେ ଯୋଡ଼ିଏ ମେସିନ୍ ଅଛି, ଯେଉଁଠି ଯେଉଁମାନେ ଚାହିଁବେ ସେଠୁ ଧାନ ନେଇକି ମଧ୍ୟ ସାମ୍ପଲ୍ କରିପାରିବେ, ନହେଲେ ମେସିନ୍ ମଧ୍ୟ ଏଠିକି ଆସିକିରି ଟେଷ୍ଟ କରାଇ ଦେଇପାରିବ। କୌଣସି ଚାଷୀଙ୍କୁ ହତାଶ କରିବା ପାଇଁ ସୁଯୋଗ ଦିଆଯିବ ନାହିଁ।
ନର୍ମାଲି କହିବାକୁ ଗଲେ ସାର୍, ଆମେ ଚାଷୀମାନେ ମାନୁଆଲ ଇଏରେ ଟେଷ୍ଟ କରିକି ମଷ୍ଟର ଯାହା ଅଛି, ତାଙ୍କର କ୍ରାଇଟେରିଆ ଫଟୋ ଭଙ୍ଗା ଯାହା ଅଛି, ସେଇଟା ଦେଖିକିରି ନର୍ମାଲ ମେସିନରେ ଦେଇକିରି ଯାଇକି ମିଲର ଉଠେଇବେ ନା ସେମିତି କିଛି?
ନାଇଁ, ସେମିତି ଚାଷୀ ଏଠି ତ SLPC committee ଗଠନ କରାହେଇଛି, ସେ ବିଭିନ୍ନ ପ୍ରକାର ସର୍କମଷ୍ଟାନ୍ସ ଦେଖିକିରି ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅଛି। ସେମାନେ ତାଙ୍କ ଭିତରେ ଗୋଟେ ମାନେ ଧାନର ମାନଟାକୁ ନିଜେ ନିଜେ ଏଠି ଯେଉଁ ନର୍ମାଲ ମେସିନ୍ ଅଛି ସେଥିରେ ଟେଷ୍ଟ କରିକି ଦେଇପାରିବେ। ଯଦି ସେଥିରେ କାହାର ସନ୍ଦେହ ରହିଲା, ତେବେ ମଧ୍ୟ ସେମାନେ ଆନାଲାଇଜରରେ ନେଇକି ପକେଇକି ଟେଷ୍ଟ କରି ଦେଇପାରିବେ।
ତିନି ଜଣ ବାଡ଼ିଆ ପିଟା ହେଇନା ତମେ।
ତମେ କହିବ କି ଗୋପରେ ଯେଉଁ କୃଷକମାନଙ୍କ ପାଇଁ ମଣ୍ଡି ହେଇଛି, ତ ସେମାନେ କେମିତି କେଉଁ ସୁବିଧାରେ ଚାଷୀମାନେ ଦେଇପାରିବେ ଧାନ ଆଉ ସେଇଟା କେମିତି ଦେବେ, କୌଣସି ପ୍ରକାର କେଉଁ ପ୍ରକାର ଟେଷ୍ଟ କରିକି ମିଲର ମାନେ ନେବେ?
ପୂର୍ବତନ ସରକାର FQ ମାନରେ ଗତ ଥର ଯାହା ଦେଉଥିଲେ କେନ୍ଦ୍ର ସରକାର 2200 2180 ଟଙ୍କା, ସେଇମାନେ ଧାନ କିଣା ହେଉଥିଲା ଏବଂ 5 କିଲୋ କାଠ ନେଉଥିଲେ। ବାସ୍ତବରେ ଆମେ ଗୋପ ସେବା ସମବାୟ ସମିତିର ସଭାପତି ହିସାବରେ ମୁଁ ଅନୁଭବ କରିଛି, ଗତ ବର୍ଷ ଏଇଆ ହେଇଥିଲା। ଏ ବର୍ଷ ଯାହା ଆମେ ଶୁଣିବାକୁ ପାଉଛୁ, ମିଲରମାନେ ଅନ୍ୟ ସୋସାଇଟିରେ ଧାନ କିଣିଲେଣି। ବିଷ୍ଣୁପୁର ସୋସାଇଟିରେ କିଣିଛନ୍ତି, ମଦରଙ୍ଗ ସୋସାଇଟିରେ, ବଗଳେଇ ସୋସାଇଟିରେ କିଣା ହେଇଛି। 6 କିଲୋ କାଟେଣିରେ ଧାନ କିଣୁଛନ୍ତି। FQ ମାନେ କାହାର ମାପିଲା ବେଳକୁ ହେଉନି, ତେଣୁ ସେ 6 କିଲୋ କାଟରେ କିଣୁଛନ୍ତି। ତେଣୁ ବାସ୍ତବ କଥା ଏଇଟା। ତେଣୁ ଆମେ ସେଇ ଅନୁସାରେ ଚାଷୀମାନେ ଅସନ୍ତୋଷ ଯେ କେମିତି କାଟ ନଥିଲା କହୁଥିଲେ, କାଠ ଯଦି ଯେହେତୁ 6 କିଲୋ କରୁଛନ୍ତି, କେମିତି ଆମେ ଧାନ ଦେବୁ?
ତେଣୁ ସେଇ ଅନୁସାରେ ଚାଷୀମାନେ ଦୁଃଖିତ ଯେ 6 କିଲୋ ଧାନ କେମିତି କଟା ନଯାଉ। ଆଉ
ଗଭର୍ଣ୍ଣମେଣ୍ଟ ତ ଡିସାଇଡ଼୍ କରିଛି ଯେ କେବେ ବି କାଟ ରହିବନି ବୋଲି, ଛଟନି କଟନୀ ଯେଉଁ ନହେବ, ସେଇ ଯେଉଁ ନାରା ଉଠିଛି, ତ ତା ଉପରେ FAQ ମାନର ଇଏରେ 800 ଟଙ୍କା ଯେଉଁ ତାଙ୍କର ନିର୍ଦ୍ଧାରିତ ମୂଲ୍ୟ ଦେଉଛନ୍ତି, ଦେଉଛନ୍ତି, ତ ତାଙ୍କର ଯେଉଁ ଡିଜିଟାଲ ମେସିନ୍ ବାହାରିଛି ସେଇ ଦ୍ୱାରା ଟେଷ୍ଟ କରି ନେବେ କି ମାନୁଆଲ ଇଏ ମେସିନ୍ ଟେଷ୍ଟ କରି ନେବେ?
ସବସିଡ଼ି
କେମିତି ଜାଣିବେ ଯେ FAQ ହେଲା କି କେତେ ପରସେଣ୍ଟ କେଉଁଥିରେ କେଉଁ ଧାନ କେଉଁ ଚାଷୀର ଏଇ ପରସେଣ୍ଟଟା କମିଲା ବୋଲି?
ଯାହା ପୂର୍ବତନ ଗୋପ ସମବାୟ ସମିତିର ଏ ଗୋପ କୋଅପରେଟିଭ ସୋସାଇଟି ବ୍ରାଞ୍ଚ ମ୍ୟାନେଜର କହୁଥିଲେ ପୂର୍ବତନ ବିଶ୍ୱାଳ ବାବୁ ଯେ ଯେଉଁଠିକି ମେସିନ୍ ଯାଇଛି ସେଠି କାହାରି ଏଫ୍କ୍ୟୁ ମାନ ହେଉନି, ତେଣୁ 6 କିଲୋ କାଟରେ ଧାନ ଚାଲିଛି।
ଏଠି କ'ଣ ମେସିନ୍ ଆସିବ?
ମେସିନ୍ ଏଠି ମେସିନ୍ ଆମର ଯେଉଁ ମାନୁଆଲ ମେସିନ୍ ଅଛି ହେବ, ନଚେତ RMCରେ ମେସିନ୍ ଅଛି। ଯେଉଁମାନେ କମ୍ପ୍ଲେନ୍ କରିବେ ଯେ ମୋର ଏଫ୍କ୍ୟୁ ମାନ କି ମୋ ଧାନଟା ଠିକ୍ ଏଫ୍କ୍ୟୁ ମାନ ବାହାରିଲା କି ନ ବାହାରିଲା ମୁଁ ଦେଖିବି, ତେଣୁ RCMCରେ ଗୋଟେ ମେସିନ୍ ଅଛି, ସେଥିରେ ଏଫ୍କ୍ୟୁ ମାନ ଧାନ ବାହାର କରି ପାରିବେ ଯେଉଁ ଚାଷୀ ଚାହିଁବେ।
ନର୍ମାଲି କହିବା କଥା ଯେ ଆମର ଯଦି FQ ନହେଲା, ମାନର ଧାନ ନହେଲା, ତ କେତେ କିଲୋ କଟା ହେବ?
ଆମେ କହୁନୁ, ଆମେ ତ ଚାଷୀଙ୍କର ନେତା, ଚାଷୀ ଆମ କୋଅପରେଟିଭ ସୋସାଇଟିର ଚାଷୀମାନେ ଆମକୁ ନେତା କରିଛନ୍ତି। ଆମେ ଚାହୁଁଛୁ କିପରି ଭାବରେ ଧାନ ଜମା କଟା ନ ହେଉ, କିନ୍ତୁ ମେସିନ୍ ଯେତେବେଳେ କାଟୁଛି ଅଧିକ ଏଫ୍କ୍ୟୁ ମାନ
ନହେଲେ ବି ଆମର କଟନୀ ଛଟନୀ ହେବ ନାହିଁ।
ନା, ଏଫ୍କ୍ୟୁ ମାନ କିନ୍ତୁ ସେ ମେସିନ୍ରେ କାହାରି ହେଉନାହିଁ। ଯେତେ ଚାଷୀ ଏଠି ନେଇକି ପରୀକ୍ଷା କଲେଣି କାହାରି ଏଫ୍କ୍ୟୁ ମାନ ହେଉନି।
ମୋର କହିବା କଥା ଥିଲା କି ଏଫ୍କ୍ୟୁ ମାନର ଧାନ ନହେଲେ କେତେ କେଜି କାଟିବେ ନା କଟନୀ ଛଟନୀ ଆମର ବିଲକୁଲ ଏଠି ହେବ ନାହିଁ ଗଭର୍ଣ୍ଣମେଣ୍ଟ?
ଏଫ୍କ୍ୟୁ ମାନର ଆପଣଙ୍କର ଯେଉଁ ନିମାପଡ଼ା RCMSରେ ଅଛି ମେସିନ୍, ଆମ ଏ ଲୋକାଲରେ କାହାରି ଯେଉଁମାନଙ୍କ ଚାଷୀ ଅଛନ୍ତି ଆମ ଅଞ୍ଚଳରେ ଏଫ୍କ୍ୟୁ ମାନ ଧାନ ବାହାରୁନି। ତେଣୁ ମିଲର ମାନେ କହୁଛନ୍ତି 6 କିଲୋ ଧାନ କମ୍ କାଟିଲେ ଆମେ ନେବୁ ନାହିଁ।
ତ ଆପଣ ଯେହେତୁ ସଭାପତି, ତ ଆପଣଙ୍କ
ମୋର ବକ୍ତବ୍ୟ, ଆମେ ଚାହୁଁଛୁ ଚାଷୀ ହିସାବରେ ଯେ କାଟେଣି ଛାଟେଣି ନହେଲେ ଭଲ, କିନ୍ତୁ ମେସିନ୍ରେ ଏଫ୍କ୍ୟୁ ମାନ କାହାର ବାହାରୁନି, ତେଣୁ ମିଲର ମାନେ ନେବାକୁ ଚାହୁଁନାହାନ୍ତି।
ଯେଉଁ ମେସିନ୍ ଅଛି, ମେସିନ୍ ଉପରେ କ'ଣ ସବୁ ମେସିନ୍ ଆମର ସବୁ ଧାନ ସଂଗ୍ରହ ମାନେ ଯେଉଁ ଟେଷ୍ଟ ସବୁ ପୁରା ଠିକ୍ ଠାକ୍ ହେବ?
ନିଶ୍ଚିତ ଭାବରେ ସବୁ ଧାନ ଆମର ଚାଷୀମାନେ ଯେଉଁ ଧାନ ଆଣିକି ଆସିବେ ତାହା ପରୀକ୍ଷା ହେଇକିରି କୋଅପରେଟିଭ୍ ସୋସାଇଟି ଆମର ସେ ଧାନ କିଣିବ।
ଯେଉଁ 6 କିଲୋ 7 କିଲୋ 8 କିଲୋ ମନ ଇଚ୍ଛା କାଟୁଛନ୍ତି, ଆମର ସରକାର କହିଛନ୍ତି ଧାନ କଟନୀ ଛଟନୀ ବନ୍ଦ, ମିଲର ମାନେ କାଟୁଛନ୍ତି, ଚାଷୀ ହଇରାଣ ହେଇକିରି ପୁଣି ବାହାରେ ବିକୁଛନ୍ତି।
ଦେଖନ୍ତୁ, କେଉଁଠି କାଟୁଛନ୍ତି ଆମେ ତ ସେ କଥା କହିପାରିବାନି। ଆଜି ପ୍ରଥମ ଥର ପାଇଁ ଗୋପ ସେବା ସମବାୟ ସମିତିର ମଣ୍ଡି ଖୋଲାଯାଇଛି, ତେଣୁ ମିଲର ପହଞ୍ଚି ନାହାନ୍ତି। ମିଲର ନିଶ୍ଚିତ ଭାବରେ ଏଠି ପହଞ୍ଚିବେ। ଆମର ଧାନ ଯେଉଁ FAQ ମାନର ଧାନ ଆମ ଚାଷୀମାନେ ମଧ୍ୟ ଆୱାର ଅଛନ୍ତି। ମୋର ବିଶ୍ୱାସ ବି ଅଛି ଆମ ଚାଷୀମାନେ ନିଶ୍ଚିତ ଭାବରେ FAQ ମାନର ଧାନ ଆଣିବେ।
ବୁଝିଲେଣି FAQ କ'ଣ?
ନାଇଁ, ଆମ ଚାଷୀମାନେ ଆଗରୁ।